ଆସନ୍ତାକାଲି ଖୋଲିବ ସ୍କୁଲ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଗତକାଲି 19 ତାରିଖ ବଦଳରେ 26 ତାରିଖରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇଥିଲା। ପାଗରେ ପରିବର୍ତ୍ତନ, ମୌସୁମୀ ଆସିଯିବା କାରଣରୁ 21 ତାରିଖ ଶୁକ୍ରବାର ଦିନ ସମସ୍ତ ସ୍କୁଲ ଖୋଲିବା ନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସୂଚନା ଜାରି କରିଛି। ଆସନ୍ତାକାଲି ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ପାଗରେ ପରିବର୍ତ୍ତନ ପାଇଁ ସ୍କୁଲ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କାଲି 21 ତାରିଖ ରାଜ୍ୟର ସମସ୍ତ ସ୍କୁଲ ଖୋଲିବ। ପୂର୍ବରୁ 19 ତାରିଖ ବଦଳରେ 26 ତାରିଖରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ପାଗରେ ପରିବର୍ତ୍ତନ, ମୌସୁମୀ ଆସିଯିବା କାରଣରୁ 21 ତାରିଖ ଶୁକ୍ରବାର ଦିନ ସମସ୍ତ ସ୍କୁଲ ଖୋଲିବା ନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସୂଚନା ଜାରି କରିଛି। ଆସନ୍ତାକାଲି ରାଜ୍ୟର ସମସ୍ତ ସ୍କୁଲ ଖୋଲିବ। ଆସନ୍ତାକାଲି ଖୋଲିବ ସ୍କୁଲ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଗତକାଲି 19 ତାରିଖ ବଦଳରେ 26 ତାରିଖରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇଥିଲା। ପାଗରେ ପରିବର୍ତ୍ତନ, ମୌସୁମୀ ଆସିଯିବା କାରଣରୁ 21 ତାରିଖ ଶୁକ୍ରବାର ଦିନ ରାଜ୍ୟର ସମସ୍ତ ସ୍କୁଲ ଖୋଲିବ। ରୟାଲ ଓଡ଼ିଆ ଚ୍ୟାନେଲରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।